ଜାପାନ ହିରୋସୀମାରେ ଚାଲିଛି ଜି7 ବୈଠକ। ଯୋଗଦେବାକୁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ, ଖାଦ୍ୟ, ସାର ଏବଂ ଶକ୍ତି ପ୍ରସଙ୍ଗରେ ରଖିବେ ମତ। ସେପଟେ ସମ୍ମିଳନୀ ଆରମ୍ଭରୁ ହିରୋସୀମା ପିସ୍ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ଜି7 ନେତୃବୃନ୍ଦ। ଆସନ୍ତା 22ରୁ ଜମ୍ମୁ କାଶ୍ମୀରରେ ହେବ ଜି20 ସମ୍ମିଳନୀ। ସପ୍ତାହବ୍ୟାପୀ ହେବାକୁ ଥିବା ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀନଗରର ଦାଲ ହ୍ରଦରେ ସିଆର୍ପିଏଫ୍ କମାଣ୍ଡୋ ପକ୍ଷରୁ ସ୍ପେଶାଲ ଡ୍ରିଲ୍। ସହରର ଲାଲଚୌକରେ ଏନ୍ଏସ୍ଜି କମାଣ୍ଡୋଙ୍କ କଡ଼ା ପହରା। ପଶ୍ଚିମବଙ୍ଗ ବାଣ ବିସ୍ଫୋରଣ ଘଟଣାରେ ବାଣ ମାଲିକ ଭାନୁ ବାଗଙ୍କ ମୃତ୍ୟୁ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବାର ସୂଚନା। ଭାନୁ ବାଗକୁ କାଲି ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ମେଦିନୀପୁର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ରାଜ୍ୟରେ ଆହୁରି 5 ଦିନ କଲବଲ କରିବ ତାତି। ଅନେକ ସ୍ଥାନରେ ପାରଦ 42 କିମ୍ବା ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାତି ଏବଂ ଗୁଳୁଗୁଳି ଜନିତ ଅସ୍ୱାଭାବିକ ପାଗ ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଗତକାଲି 21ଟି ସ୍ଥାନରେ 40 ଡିଗ୍ରୀ ଉପରେ ଥିଲା ପାରଦ। ସରକାରୀ ବସ୍ ସୋଫରକୁ ଗୁଳିମାଡ଼। କୋରାପୁଟ ବୈପାରିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ଘଟିଛି ଘଟଣା। ବାଲିମେଳାରୁ ବ୍ରହ୍ମପୁର ଯିବାବେଳେ ଅଚାନକ ଫାୟାରିଂ। କିଏ ଏବଂ କାହିଁକି କଲା ଗୁଳି ଅସ୍ପଷ୍ଟ। କେହି ମୃତାହତ ହୋଇନଥିବାର ସୂଚନା। କରଞ୍ଜିଆ ବନଖଣ୍ଡରେ ହାତୀ ଉତ୍ପାତ। ପଡ଼ୋଶୀ ରାଜ୍ୟରୁ 17 ଟିକିଆ ହାତୀ ପଶି ଆସିଥିବାରୁ ଆଖପାଖ 10ଟି ଗାଁର ଲୋକେ ଆତଙ୍କିତ। କେଶରୀକୁଣ୍ଡ ନିକଟରେ ହାତୀପଲ ଥିବାର ସୂଚନା। ଏତେ ସଂଖ୍ୟାରେ ହାତୀ ଗାଁ ପାଖରେ ବୁଲୁଥିବାରୁ ନଜର ରଖିଛି ବନ ବିଭାଗ। ଲମତାପୁଟରେ କାରରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବଡ଼ଦେବତା ଛକରେ ପାଡୁଆ ପୋଲିସର ପାଟ୍ରୋଲିଂ ବେଳେ ଧରାପଡ଼ିଲା ଗଞ୍ଜେଇ ଗାଡ଼ି। ମହାରାଷ୍ଟ୍ରକୁ ଚାଲାଣ ହେଉଥିବାର ସୂଚନା। ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ କରୁଛନ୍ତି ପତ୍ନୀ। ହାତରେ ଫଳ ଭାର, ଶଙ୍ଖା ସିନ୍ଦୁର ଧରି ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ସାବିତ୍ରୀ ଅମାବାସ୍ୟା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।